ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଲା ସଣ୍ଡେ, ତ ସଣ୍ଡେରେ ସ୍ପେଶାଲ୍ ଆଜି କ'ଣ ସ୍ପେଶାଲ୍ ତ ରୋଷେଇ ସେମିତି କିଛି ନାହିଁ। ତ ଗାଁକୁ ବି ଯିବାର ଥିଲା, କେତେବେଳେ ଯିବୁ ମୁଁ ଜଣା ନାହିଁ, କାହିଁକିନା ଇଏ ତାଙ୍କର କ'ଣ କାମରେ ସକାଳୁ ସକାଳୁ ପଳେଇଲେ କୁଆଡ଼େ ଗୋଟେ। ତ ଟାଇମ୍ ଆସିକି ତ ଏବେ 9ଟା, ହଁ 9ଟା 10 ଖଣ୍ଡେ ହେଲାଣି। ତ ମୁଁ ସକାଳୁ ସକାଳୁ ପୁରା କାଲି ବିରି ବତୁରେଇଥିଲି, ତ ସକାଳୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡର କରିକି ସୁଜି ସହିତ ମିକ୍ସ କରିକି ରଖିଦେଇଛି, ମାନେ ଟିକେ କିଛି ସମୟ ଛାଡ଼ି ଦେଇଛି। ତାପରେ ଏବେ ଦେଖିବା ତ ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି। ଆଉ ଆଜି ପୁରା ଶାଢ଼ୀ ପିନ୍ଧିଦେଇଛି ଟିକେ। ତ ୟାର ବ୍ଲାଉଜ୍ ତ ମୁଁ ସିଲେଇନି, ଦେଖିପାରୁଥିବେ। ତ ଗୋଟେ ଏମିତି ଥିଲା ତ ପିନ୍ଧିଦେଇଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିବ ନିହାତି ଦେନ୍ ଲାଇକ୍ ଟେ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରିଦେବେ, ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ, ମାନେ ସବସ୍କ୍ରାଇବ୍ କରି ଘଣ୍ଟି ନିହାତି ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିବ। ତ ବିନା କଥାବାର୍ତ୍ତା, ବେଶୀ କଥାବାର୍ତ୍ତା ହେବାନି, ଚାଲନ୍ତୁ ଯିବା ସିଧା ରୋଷେଇ ଘରକୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି, 9ଟା ହେଇଗଲାଣି। ତ ଏବେ ପୁଣି ମୁଁ ବରା ଛାଣିବି ନା, ତ ବହୁତ ଲେଟ୍ ହେଇଯିବ। ତ ଇଏ ତ ତାଙ୍କର କାମରେ ଯାଇଛନ୍ତି, ତ ସେ ତ ଖାଇଲେ ଖାଇବେ, ନହେଲେ ତାଙ୍କ ପାଇଁ ଟିକେ ଚକୁଳି କରିଦେବି, ଆଉ ମୁଁ ବରା ସବୁ ଆଉ ସବୁ ବରା କରିବି। ତାପରେ ଦେଖିବା କେତେବେଳେ ଯିବୁ ଗାଁକୁ ତ ଜଣା ନାହିଁ, କିନ୍ତୁ ଯିବାର ଯେମିତି ବି ଯିବୁ ଆମେ। ତ ଧୋଇ ଦେଇଛି, ତ ପାଣି ସବୁ ନିଗୁଡ଼ୁଛି। ତ ଚାଲନ୍ତୁ ସିଧା ରୋଷେଇ ଘରକୁ ଯିବା ଆଉ ଜଲ୍ଦି କାମ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଚାରିଆଡ଼େ ନା ସୁଜି ଫୁଜି ସବୁ, ମାନେ ସୁଜି ଢାଳି ହେଇଯାଇଛି, ଦେଖିପାରୁଥିବେ। ତ ଗୋଟେ ଗୋଟେ ବିରି ନା, ମାନେ ଗୋଟେ ଗୋଟେ ବିରିର ଚୋପା ରହିଯାଇଥିଲା, ତ ରହିଯାଇଛି, ଆଉ କ'ଣ କରିବି। ହଁ ଠିକ୍। ତ ଦେଖିପାରୁଥିବେ ଏପଟେ ତ ଅଲରେଡ଼ି ତେଲ ଗରମ ହେଇ ଆସିଲାଣି, ଗରମ ହେଇ ଆସିଲାଣି। ତ ଏଇଟା ପକେଇବା। ତ ଚାଲନ୍ତୁ, କରେଣ୍ଟ ପଳେଇଲା, ତ ଟିକେ ଦେଖିବା, ତ କରେଣ୍ଟ ପଳେଇଲା ତ ଅନ୍ଧାର ହେଇଗଲା। ତ 9ଟାରେ ଯିବ ବୋଲି କହୁଥିଲେ, ତ ସେଥିପାଇଁ ଗଲା ନା କ'ଣ ମୁଁ ବି ଜାଣିନି। କେବେ ଗଲା, କେତେବେଳେ ଆସିବ କେଜାଣି ଜଣା ନାହିଁ। ତ ପାୱାର ସେଭ୍ କରିବାକୁ ପଡ଼ିବ ନିହାତି, ତ ଆଡ଼ଜଷ୍ଟ କରିଦେବା ଟିକେ କ୍ୟାମେରା କ୍ୱାଲିଟି। ତ ଚାଲନ୍ତୁ, ଅଲରେଡ଼ି ତେଲ ଗରମ ହେଇଗଲାଣି, ପକେଇବା, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଏପଟେ ଦେଖିପାରୁଥିବେ, ମାନେ ଏବେ ହିଁ, ମାନେ ଆମେ ତ ଡେଲି ଲଙ୍କା ତୋଳି ତୋଳି ଖାଉଥିଲୁ, ଖାଉଛୁ, ଏଠୁ ଖାଉଥିଲୁ। ଏବେ ତ ଗାଁକୁ ମୁଁ ଯାଇଥିଲି କେତେ ଦିନ ହେଲା, କିନ୍ତୁ ଏଠୁ ସବୁବେଳେ ଲଙ୍କା ତୋଳେ। କିନ୍ତୁ ଦେଖିବା ଫିର୍ ବି ପୁରା ଫୁଲ୍ ହେଇଛି, ମାନେ ସେ ଢାଇଟା ପୁରା ଫୁଲ୍ ହେଇସାରିଛି। ଆଉଥରେ ସେ ଡାଳଟା ଯେଉଁ ଦେଖିବା, ଏପଟେ ଏ ଡାଳରେ ବି ପୁରା ଫୁଲ୍ ହେଇଯାଇଛି, ଆଉ ସେଇଠି ବି ଦେଖିବା ପୁରା ଫୁଲ୍। ମାନେ ଡେଲି ତୋଳିଲେ ବି ମାନେ ଆଉଥରେ ହେଉଛି। ଦେଖିପାରୁଥିବେ ଏପଟେ ତଳ ପଟେ ବି ମାନେ ଡେଲି ତୋଳା ହେଉଛି, ଆହୁରି ଫଳୁଛି, ବଢ଼ିଆ ଲାଗୁଛି। ତୋଳା ଚାଲିଛି, ପୁଣି ଖିଆ ଚାଲିଛି, ପୁଣି ସେ ତାର ହେଉଛି। ଦେଖିବା ତ ମୋର ବରା କେମିତି ହେଲା। ମୋତେ କଣା କଣା ବରା କରି ଆସେନି। ଦେଖିବା ତ ଫିର୍ ବି ଦେଖିବା ତ କେମିତି ହେଇଛି, ପୁରା ଟିକେ କଣା ହେଇଛି ଆଉ ଜଣାପଡ଼ୁନି। ଆଉ ଦେଖିବା ତ ଏଇଟା ବି।
ଲାଗୁନି? ମୁଁ ଛାଣି ଛାଣି ଅଧା ଖାଇସାରିଲିଣି, ଅଧା ଛାଣିକି, ସେଥିପାଇଁ ପୁରା ଚାରିଟା ହିଁ ଧରିକି ଆସିଛି। ତ ଛାଣି ଛାଣି ନା ପେଟ ଫୁଲ୍ କରିସାରିଲିଣି। ଗରମ ଅଛି। ଗରମ ଅଛି। ତାଙ୍କର ଫୋନ୍ରେ କିଛି ଚାର୍ଜ ନାହିଁ। ଚାର୍ଜ କଲେନି, ଫୋନ୍ ଧରିକି ପଳେଇଲେ। କରେଣ୍ଟ ପଳେଇଛି, କେତେବେଳେ ଆସିବ ଜଣା ନାହିଁ। ଅବଶ୍ୟ ମୋ ଫୋନ୍ ହେଇଥିଲେ ସୁଇଚ୍ ଅଫ୍ ହେଇଯାଆନ୍ତା। ଏଠି ଓନ୍ଲି 40% ଚାର୍ଜ ଅଛି। ଆଉ କରେଣ୍ଟ ଆସିବ କେତେବେଳେ କେଜାଣେ। ମୁଁ ବି ଜାଣିନଥିଲି କରେଣ୍ଟ 9ଟାରେ ଯିବ ବୋଲି। ଇଏ ଜାଣିଥିଲି, ଜାଣିକି ବି ଚାର୍ଜ କଲେନି ତାଙ୍କ ଫୋନ୍। ତରକାରୀ ଫରକାରୀ କିଛି କରିନି, ସେଥିପାଇଁ ସସ୍ ଦେଖାଉଛି, ସେଥିପାଇଁ ହିଁ ସସ୍ ଦେଇକି ଖାଉଛି, ତରକାରୀ ଆଉ କରିନି। ଘରକୁ ଯିବାର ଥିଲା, କେତେବେଳେ ଯିବୁ କାହିଁ, ସେ ତ ପୁରା ତାଙ୍କ କାମରେ ବିଜି। ଏମିତି ହେଇକି କେତେବେଳେ ଯିବୁ, ସେଥିପାଇଁ ମୁଁ ରୋଷେଇ କରିଦେଲି। ଯଦି ବି ଯିବୁ ଖାଇକି ଯିବୁ, ନହେଲେ କେତେବେଳେ କ'ଣ ଯିବୁ ମୁଁ ଜାଣିନି। ଦେଖିବା କ'ଣ ହେଉଛି। ଭଲ ହେଉଛି କିନ୍ତୁ। ଚାଲନ୍ତୁ ଖାଇସାରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି 2:30 ହେଲା, 2:30 ହେଲା ସମାନ। ଦେଖିପାରୁଥିବେ ମୋର ଆଜିର ଭାତ, ଡାଲି ଆଉ ଚିଲି, ଛତୁ ଚିଲି, ଆଉ ଏଇଟା ପନିର ତରକାରୀ। ଆଉ ଏଇଟା ସାଲାଡ଼ କରିବା ପାଇଁ ଆଣିଥିଲେ, କିନ୍ତୁ ସେ ତ ଖାଇଲେନି। ଆଣା ମାନେ ଦହି ଆଣିଥିଲେ, କାକୁଡ଼ି, ଗାଜର ସବୁ ଆଣା ହେଇଥିଲା, ଟମାଟୋ ଫମାଟୋ। ତ ସେ ହଷ୍ଟେଲ ପଟେ ଖାଇବେ ବୋଲି କି କ'ଣ, ସେ କ'ଣ ପାଇଁ ଖାଇଲେନି, ସେଥିପାଇଁ ବୋଲି ମୁଁ ଆଉ କାଟିଲିନି। ମୋତେ ତ ଏତେ ଭଲ ଲାଗେନି, ତ ସେଥିପାଇଁ ବୋଲି ମୁଁ ଭାତ ଡାଲି ହିଁ ଆଉ ମାନେ ଏଇଟା ହିଁ ଖାଉଛି। ଆଉ ସାଲାଡ଼ କଲିନି ଜମାରୁ। ଦହି ବି ଅଣା ହେଇଥିଲା, ଦେଖିପାରୁଥିବେ। ତ ଚାଲନ୍ତୁ ଫଟାଫଟ ଖାଇଦିଏ, ଭୋକ ଲାଗିଲାଣି। ତାପରେ ଗାଁକୁ ଯିବାର ଅଛି। ଜଲ୍ଦି ଜଲ୍ଦି ଖାଇଦେବି ଆଉ ଯିବୁ, ଆଉ ଟିକେ ପରେ ଯିବୁ। ଆଉ ଖାଇକି ଟିକେ ରେଷ୍ଟ କରିବୁ, ତାପରେ ଯିବୁ। Hello friends, good evening. Time ଆସିକି 8ଟା ହେଲା, 8ଟା 5 ଖଣ୍ଡେ ହେଇଗଲା। ତ ଦେଖିପାରୁଥିବେ ରେଡ଼ି ହେଇଛି। ତ ଗାଁକୁ ତ ଯିବାର ହେଲାନି ଆମର, ଏବେ ମାର୍କେଟ ଯିବା ପାଇଁ ଟିକେ ବାହାରିଛି। ତ କିଛି ଜିନିଷ ଆଣିବାର ଅଛି, ବେଶୀ କିଛି ନାହିଁ। ଦଶହରା ପାଇଁ ତ କିଛି ସପିଂ ବି, କ'ଣ ସପିଂ କ'ଣ ଦେଖିବା କ'ଣ ହେଉଛି ଦଶହରା ପାଇଁ, କ'ଣ ସ୍ପେଶାଲ୍ ମାନେ କ'ଣ ଶାଢ଼ୀ ଫାଢ଼ୀ ସେ ଦେଖିବା କ'ଣ ହେଉଛି, ହେବ ନା ନାହିଁ ବି ମୁଁ ଜାଣିନି। ତ ବାବୁ ଯାହା କହିବେ। ତ ଆଜି ଯାଉଛୁ, ଛୋଟ ମୋଟ ଜିନିଷ ସେମିତି କିଛି ଆଣିବାର ଅଛି। ତ ଆଜି ତ ମହାଳୟା, କାଲିଠୁ ପୂଜା ଆରମ୍ଭ ବୋଧେ। ଆଜି ତ ମହାଳୟ ଗଲା, ମହାଳୟା ଅମାବାସ୍ୟା, କାଲିଠୁ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ, ଦଶହରା ପୂଜା ଆରମ୍ଭ ହେଇଗଲା, କାଲିଠୁ ହେଇଯିବ। ଆଉ ତ ଆଉ କ'ଣ, ଆମେ ତ ଦଶହରା ପଳେଇ ଆସିଲା, କିନ୍ତୁ ଆମେ ଲୁଗାପଟା ମାନେ ସରି ମାନେ ଘର ଦ୍ୱାର ଏପର୍ଯ୍ୟନ୍ତ ସଫା କରିନୁ, ଅସନା ହେଇକି ପଡ଼ିଛି ସବୁ। ତ ଗାଁରେ ନା ଆମ ରୁମ୍ ବେଶୀ ଅସନା ହେଇକି ଅଛି, ତ ସଫା କରିବି ଆଜି। ଆଜି ରବିବାର, ଆଜି କରିବାର ଥିଲା, ଆସିକି ଏପଟେ ରହିଗଲୁ, ଆଉ କିଛି କରିହେଲାନି ସଫା ବି। ତ ବଡ଼ ବିରକ୍ତ ଲାଗୁଛି, କ'ଣ କରିବି। ତ ଛାଡ଼, କାଲି କରିଦେବା, ଆଉ କ'ଣ ଅଛି। ତ ମୁଁ ନା 2021ର ମାନେ 21ର ଦେଖୁଥିଲି, ଆଉ ଆଶ୍ଚର୍ଯ୍ୟ ହେଉଛି, କ'ଣ ଆଜି ତ ସଣ୍ଡେ ଅଛି, 25 ତାରିଖ, ଆଉ କ'ଣ ପାଇଁ ମାନେ ରବିବାର ଦେଖାଉଛି 25, ଆଜି କ'ଣ ଦେଖାଉନି ମାନେ। ତାପରେ ଦେଖିଲା ବେଳକୁ 2021ର ଦେଖୁଛି କ୍ୟାଲେଣ୍ଡରଟା। ଏମିତି କଥା। ତ ଦେଖିଲେ ତ ଆଜି କ'ଣ କ'ଣ ରୋଷେଇବାସ ହେଇଥିଲା, ଛତୁ ଫତୁ ଟିକେ କରାହେଇଥିଲା, ଛତୁ ଚିଲି, ଡାଲି ଆଉ ପନିର ଅଣା ହେଇଥିଲା, ବାସ୍ ଏତିକି। ତ ଆଉ ଏବେ ଟିକେ ଯିବାର ଅଛି ମାର୍କେଟ, ଦେଖିବା। କିଛି ତ ସେମିତି ଆଣିବାର ନାହିଁ, ଯାହା ବି ଆଣିବୁ ପୁରା ଛୋଟ ମୋଟ ଜିନିଷଟେ ଆଣିବାର ଅଛି। ତ ଦେଖିବା ଆଣି ଯଦି ସେୟାର ଆଉ କ'ଣ କରିବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ। ମାନେ ଆଜି ବେଶୀ ବରା ଖାଇଦେଇଛି ନା, ଭଲ ଲାଗୁନି ଜମାରୁ। ତ ସକାଳୁ ସକାଳୁ ବରା ଖିଆ ହେଇଯାଇଥିଲା ଅଧିକ, ତାପରେ ପୁଣି ଛତୁ ଚିଲି, ଆହୁରି ପେଟ ଖରାପ। ସେମିତି କିଛି ଖରାପ ବେଶୀ ହେଇନି, ଫିର୍ ବି ଟିକେ ପିଇଦେଲେ ଭଲ ଲାଗିବ। ମୋତେ ଏତେ ଭଲ ଲାଗେନି, ଫିର୍ ବି ଇଆଡ଼ୁ ସିଆଡ଼ୁ ଯଦି ଖାଇଦେଲେ ଟିକେ ପିଇଦିଏ। ଆଉ ଥଣ୍ଡା ହେଇଗଲାଣି ନା, ବେଶୀ ଭଲ ଲାଗୁନି ସେଥିପାଇଁ ବୋଲି। ମାନେ ଥଣ୍ଡା ହେଇଗଲାଣି ଟିକେ ଟିକେ, ମାନେ ଥଣ୍ଡାରୁ ପୁରା ଟିକେ ଟିକେ ଉଷୁମ ହେଇ ଆସିଲାଣି, ସେଥିପାଇଁ ଭଲ ଲାଗୁନି ଏବେ ଆଉ ପିଇବା ପାଇଁ ଏଇଟା। ତ ମିଥୁନମାନଙ୍କୁ ଦେବି ବୋଲି କହୁଥିଲେ, ନେବା ପାଇଁ ଭୁଲିଗଲେ। ତ ଆଉ ଟିକେ ପରେ ନହେଲେ ଦେଇଦେବେ, ଆଉ ସେମାନେ ପିଇବେ। ଆଉ ଏତେ ସାରା ବେକାର ନଷ୍ଟ ହେବ କ'ଣ ପାଇଁ। ଆଉ ହେଲା କେତେବେଳେ ୟାଙ୍କେ ଆସିବେ ଜାଣି, ଆସିଲା ପରେ ଯିବୁ ମାର୍କେଟ। ମୁଁ ତ ରେଡ଼ି ହେଇକି ଅଛି, ସେ ଆସିଲା ପରେ ଯିବୁ। ତ ଆଜି ଦିନ ଯାକ ବି ଚାର୍ଜ ନଥିଲା ନା, ଦିନ 3ଟା ବେଳକୁ ନା କେତେବେଳେ 3ଟା କି 3:30 ପାଖାପାଖି କରେଣ୍ଟ ଆସିଲା। ତ ସେଥିପାଇଁ ବୋଲି ଦିନ ବେଳେ ବି ଆଉ ବେଶୀ ମାନେ ବେଶୀ କିଛି ଭିଡ଼ିଓ ବି ବନେଇଲିନି ସେଥିପାଇଁ ବୋଲି। ତ ଏବେ ତ ମାର୍କେଟ ଯିବାକୁ ପଡ଼ିଲା, ତ ଭାବିଲି ଭିଡ଼ିଓ ଷ୍ଟାର୍ଟ ଭିଡ଼ିଓ ଟିକେ କରିଦେବା। ଆଉ ଆଜି ତ କିଛି ବ୍ଲଗ୍ ଭିଡ଼ିଓ ଦେଇନି।
ଆଉ ଗୋଟେ ବାଟି ପ୍ରିଣ୍ଟ ଥିଲା 270 ବାଲା ଫୁଲି ପ୍ରିଣ୍ଟ।
ନିଅ, ଯାଅ। ଏଇଟା ବଢ଼ିଆ ଲାଗୁଛି। ବୋତଲ ବି। ତ ଏଇଟା ଗୋଟେ ନାଇଟ୍ ଆଣିଛି। ମୁଁ ତ ପ୍ରାୟ ପ୍ରାୟ ମୁଁ ଗୋଲେଇ କଟିଂ ହିଁ ଆଣେ। ଗୋଲେଇ ଆଣିଲେ ମୋତେ କମ୍ଫର୍ଟେବୁଲ୍ ଲାଗେ। ତ ଗୋଲେଇ କଟିଂ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଦୁଇଟା। ଆଉ ଗୋଟେ ଆଣିଥିଲି। ତ ସାମଲ ସାର୍ କହିଲେ, ମାନେ ଆମେ ଯାଉଥିଲୁ ନା, ତ ସାମଲ ସାର୍ କହିଲେ ମୋ ପାଇଁ ବି ଗୋଟେ ଆଣିଦେବ, ମାନେ ତାଙ୍କ ଭଉଣୀ ପାଇଁ। ତ ତାଙ୍କ ଭଉଣୀ ପାଇଁ ଆଣି ତ ତିନିଟା ଖଣ୍ଡେ ଧରିକି ଆସିଲି, ତାଙ୍କୁ ଗୋଟେ ଦେଲୁ। ଆଉ ଏଇଟା ଛୋଟ କ୍ରିମ୍ଟେ ଧରି ପଳେଇ ଆସିଛି, ଆଉ ପାଉଡ଼ର ସିକ୍ରେଟ୍ ଧରିକି ଆସିଛି ଫାର୍ଷ୍ଟ ଟାଇମ୍। ଆଉ କଲଗେଟ୍ ନଥିଲା, କଲଗେଟ୍ ଗୋଟେ ଆଣିଛି। ଆଉ ଷ୍ଟେସନାରୀ ଜିନିଷ କିଛି ଆଣିନି। ଆଣିବା ମାନେ ଶାଢ଼ୀ ଫାଢ଼ୀ ଯଦି କିଣିବି ତାହେଲେ ହିଁ ଷ୍ଟେସନାରୀ ଜିନିଷ କିଣିବି, ନହେଲେ ଆଉ କିଣିବା କିଛି ଦରକାର ନାହିଁ। ଜଷ୍ଟ ଶାଢ଼ୀ କିଣିଲି, ତାହେଲେ ସବୁ ଚୁଡ଼ି। ଏମିତି ଥିଲା ଆଜିର ଭିଡ଼ିଓ। ତ କହିଲି, ଯେବେ ଶାଢ଼ୀ କିଣିବି ତାପରେ ହିଁ ଅନ୍ୟ ଜିନିଷ କିଣିବି। ଶାଢ଼ୀ ଆସିଲା ପରେ ହିଁ ଶାଢ଼ୀକୁ ଦେଖିକି ମୋର ଇୟରିଙ୍ଗସ୍, ଚୁଡ଼ି ଯାହା ବି ବଗେରା ବଗେରା ଦରକାର ତ ସବୁ କିଣିବି ତାପରେ ହିଁ। ତ ସେଥିପାଇଁ ବୋଲି ଆଉ କିଛି ମୁଁ କିଣିନି ଏପର୍ଯ୍ୟନ୍ତ। ଯେ ଶାଢ଼ୀ ଆଣିଲା ପରେ ହିଁ ସବୁ ଆଣିବି, କାହିଁକିନା ଶାଢ଼ୀକୁ ଦେଖିକି ଜିନିଷ ମ୍ୟାଚ୍ ହେବ। ତ ଚୁଡ଼ି ହଉ କି ଇୟରିଙ୍ଗସ୍ ଯାହା ବି ହଉ। ତ ସେଥିପାଇଁ ବୋଲି ଆଉ କିଛି ଷ୍ଟେସନାରୀ ଜିନିଷ ଆଜି ଆଣିନି। ଖାଲି ମୋର ନାଇଟ୍ ବି ନଥିଲା, ତ ନାଇଟ୍ ଦୁଇଟା ଧରିକି ପଳେଇ ଆସିଛି। ତ ଏମିତି କଥା। ଆଉ ତ ଚାଲ, ଆଉ କ'ଣ, ଭିଡ଼ିଓ ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ସବସ୍କ୍ରାଇବ୍, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଏମିତି କଥା। ଆଉ କାଲି ଘର ଦ୍ୱାର ଭାବୁଛି ସଫାସୁତୁରା କରିବି, ଆଉ ଗାଁକୁ ବି ଯିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି, ମୁଁ ଜାଣିନି। ୟାଙ୍କର ତ ଟାଇମ୍ ବି ହେଉନି। ତ ଗାଁରେ ବି ଆମ ରୁମ୍ ଗୁଡ଼ାକ ସଫା ହେଇନି, ଏଠି ବି ସଫା ହେଇନି। ତ ଛାଡ଼ନ୍ତୁ, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଏଇଟା ଆଲୋଚନା। ଆଉ ହଁ, ଏଇ ନାଇଟି ଗୁଡ଼ାକ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ମୋତେ ଭାରି ଭଲ ଲାଗୁଛି, ଏଇ ନାଇଟ୍ଟା ବେଶୀ ଭଲ ଲାଗୁଛି। ଦେଖିପାରୁଥିବେ କି କଲର୍ ଏଇଟା ମୁଁ ଜାଣିନି, ପୁରା କଲର୍ଟା ମୁଁ ଜାଣିନି, ଆପଣଙ୍କ ସହିତ କହିଦେଉଛି। ଆଉ ଏଇଟା ବି ଟିକେ ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍ ନୁହଁ, ପୁରା ଗାଢ଼ ହେଇଯାଇଛି ପୁରା। ଆଉ ଏମିତିର ଆଉ ଆକ୍ଚୁଆଲି ସାମଲ ସାର୍ କହୁଥିଲେ ଏଇ ନାଇଟ୍ଟା ମୋତେ ଦିଅ ତାଙ୍କ ସେ ଭଉଣୀଙ୍କ ପାଇଁ, କିନ୍ତୁ ଆଉ ଥରେ ଯାଇକି ଚେଞ୍ଜ କରିକି, ମାନେ ଗୋଟେ ଯେଉଁଟା ଆମେ ଆଣିଥିଲୁ ସେଇଟା ପସନ୍ଦ ହେଲାନି ତ ଦିଦିକୁ, ତ ପୁଣି ଥରେ ଚେଞ୍ଜ କରିକି ଗଲେ, ଆଉ ଥରେ ଆଣିଦେଲେ ଅଲଗାଟା। ଏମିତି କଥା। ତ କେମିତି ଲାଗିଲା ନାଇଟ୍ ଗୁଡ଼ାକ ନିହାତି କମେଣ୍ଟ କରି ଜଣାଇବେ। ଆଉ ୟାର ଥିଲା ପ୍ରାଇସ୍ 250 ନା କ'ଣ ଏମିତି ଥିଲା। ଆଉ ପୁରା କଟନ୍, ପିଓର କଟନ୍ କିନ୍ତୁ ଅଛି। ତ ମୋତେ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ବାଏ ବାଏ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।